ଲକଡାଉନକୁ କଡ଼ାକଡ଼ି ପାଳନ କରୁଛନ୍ତି ସୁବର୍ଣ୍ଣପୁର ବାସିନ୍ଦା। ସାମାଜିକ ଦୂରତ୍ୱ ପାଳନ ପାଇଁ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ଦୈନିକ ଲୟାଲ ପଡ଼ିଆରେ ବସୁଥିବା ପରିବା ମାର୍କେଟରେ ଲୋକେ କିଣିବାକୁ ଆସିଲେ ହାତ ଧୋଇ ବଜାରକୁ ଯାଉଛନ୍ତି। କିଣାକିଣି ସରିବା ପରେ ହାତ ଧୋଇ ପୁଣି ଘରକୁ ଫେରୁଛନ୍ତି। ଅଧିକ ସୂଚନା ଏନେଇକି ଦେଉଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
ମହାମାରୀ କରୋନା ମୁକାବିଲା ପାଇଁ ବିଶେଷ କରି ଯେଉଁ ସଚେତନ କରାଯାଇଛି ଲୋକଙ୍କୁ, ଲକଡାଉନରେ ରହନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, ଏ କଥାକୁ ଲୋକଙ୍କୁ କରାଯାଉଛି ଯେ ସବୁ ସଚେତନ ହୁଅନ୍ତୁ। ଆମେ ଆଜି ସୁବର୍ଣ୍ଣପୁର ଜିଲ୍ଲା ଏ ରୟାଲ ଫିଲ୍ଡ ଯେଉଁ ଡେଲି ମାର୍କେଟ ରହିଛି, କେମିତି ଚାଲିଛି, ଏଥିରେ ଏଠାରେ ସଚେତନ କରାଯାଉଛି ଲୋକଙ୍କୁ, କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି। ଆମେ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଯେ କେମିତି ଆମର ଡେଲି ମାର୍କେଟ ରହିଛି। ଡେଲି ମାର୍କେଟରେ ପରିବା ଦୋକାନ ମଧ୍ୟରେ 15 ଫୁଟ ଡିଷ୍ଟାନ୍ସ ରଖାଯାଉଛି ଏବଂ ଯିଏ ବି ଆସୁଛି ତାଙ୍କୁ କୁହାଯାଉଛି ଯେ ବଜାର ଭିତରକୁ ପ୍ରବେଶ କଲା ପୂର୍ବରୁ ହାତ ଧୁଅନ୍ତୁ ଏବଂ ଗଲା ସମୟରେ ମଧ୍ୟ ହାତ ଧୁଅନ୍ତୁ। ଆମ ସହିତ କିଛି ପରିବା ଯେଉଁ କିଣି ଆସିଥିଲେ ଗ୍ରାହକ ଅଛନ୍ତି, ସିଧାସଳଖ କଥା ହେବା କେମିତି ଏଥିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି ଏବଂ କେମିତି ପାଳନ କରାଯାଉଛି ଏବଂ ସେମାନେ କେମିତି ସଚେତନ ହେଉଛନ୍ତି, ସିଧାସଳଖ କଥା ହେବା। ହଁ ଆଜ୍ଞା, କେମିତି ପାଳନ କରୁଛନ୍ତି?
ଆଜ୍ଞା, ଆମେ ପାଳନ କରୁଛୁଁ, ଆସି ପନିପରିବା ଘିନି ଗଲା ଆଗରୁ ହାତ ଧୋଉଛୁଁ ଆଉ ମିନିମମ୍ 6 ଫୁଟ ଡିଷ୍ଟାନ୍ସରେ ଆମେ ପନିପରିବା କିଣିକରି ଆମର ଫେର୍ ବି ଆମେ ଫେର୍ ଆସିକରି କିଣିକରି ଆସିସାରିଲା ପରେ ଫେର୍ ହାତ ଧୋଉଛୁଁ ଆଉ ଘରକେ ଯାଉଛୁଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯେ ନିୟମ କାନୁନ ଲଗେଇ ବାହାର କରେଇଛନ୍ ଆମର ସୋସିଆଲ ଡିଷ୍ଟାନ୍ସିଂ, ସେଟା ମାନିକରି ଚଲୁଛୁଁ ଆଜ୍ଞା।
କେମିତି ପରିବା ଦୋକାନ ଭିତରେ କେନ୍ତା ରହିଛି, ଡିଷ୍ଟାନ୍ସ ରହିଛି ଆପଣ?
ଆଜ୍ଞା, ଭଲ ଅଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯାହା ନିୟମ କାନୁନ କରିଛନ୍ ସବୁ ଯଦି ଠିକ୍ ସେ ମାନିକରି ଚଲୁଛନ୍ ସେମାନେ ବି ଆଜ୍ଞା।
ଦେଖନ୍ତୁ, କହୁଥିଲେ ଯେ ତାଙ୍କ ଗ୍ରାହକ କହୁଥିଲେ ଯେ ନିଶ୍ଚିତ ଭାବରେ ଆମେ ବଜାରକୁ ଆସିବା ପୂର୍ବରୁ ହାତ ଧୋଉଛୁ ଏବଂ ଗଲା ପରେ ପରେ ମଧ୍ୟ ହାତ ଧୋଉଛୁ। ଆମ ସହିତ ଏଇ କାମ ଏ ସଚେତନ କରିବା ପାଇଁ, ପରିବା ମାର୍କେଟ ସଚେତନ କରିବା ପାଇଁ କିଛି ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି ଏବଂ ନିଜର ଲୋକଙ୍କୁ ତାଙ୍କ ଯେଉଁ ରହିଛନ୍ତି ପରିବା ଯେ କିଣି ଆସୁଛନ୍ତି ତାଙ୍କୁ ସଚେତନ କରୁଛନ୍ତି ଯେ ହାତ ଧୁଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍। ଆମ ସହିତ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କେମିତି କହୁଛନ୍ତି?
ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ତାର ତରଫରୁ ଏବଂ ପ୍ରତିଟା ମାର୍କେଟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର୍ ଲାଗି ପ୍ରତି ଷ୍ଟଲ୍ ଭିତରେ 15 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାରକେ ବିଶେଷ ଭାବରେ ଦାୟିତ୍ୱ ଦିଆଯାଇଛି ରୟାଲ ଫିଲ୍ଡରେ ସୋସିଆଲ ଡିଷ୍ଟାନ୍ସିଂକେ ମେଣ୍ଟେନ୍ କରବାର୍ ଲାଗି, ହ୍ୟାଣ୍ଡ ୱାସିଂକେ ବିଶେଷ ଭାବରେ ସୁନିଶ୍ଚିତ କରବାର୍ ଲାଗି। ତ ଆମେ ଯିଏ ବି ଆସୁଛେ ବଜାରକେ ତାର ହ୍ୟାଣ୍ଡ ୱାସିଂ ପ୍ରଥମରେ କରୁଛୁଁ, ଗଲାବେଲେ ବି କରୁଛୁଁ ଏବଂ ଭିତରେ ଲୋକମାନେ ଅଲରେଡ଼ି ଆମର ସୋନପୁରରେ ବହୁତ ସଚେତନ ହେଇଗଲେନ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍, ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ ଆଉ ଯେତେବେଳେ ବି ଆସୁଛନ୍, ଗଲାବେଲେ ବି ସେମାନେ ହାତ ଧୋଇକିରି ଯାଉଛନ୍। ଏବଂ ଆମେ ବି ଆମର ତରଫରୁ ଚେଷ୍ଟା କରୁଛୁଁ ଯେ ବିଭିନ୍ନ ପ୍ରକାର ଫ୍ଲେକ୍ସ ଦେଇକି ସେ ସମସ୍ତଙ୍କୁ ସଚେତନ କରବାର୍ ଲାଗି।
ପରିବା ଦୋକାନ ଭିତରେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍?
ଆମେ ପରିବା ଦୋକାନକେ ଦୋକାନ ହିଁ 15 ଫୁଟର ଡିଷ୍ଟାନ୍ସ ଅଛି। ତାର ଭିତରେ ଆମେ ଯେନ୍ମାନେ ଆସୁଛନ୍ ଗ୍ରାହକ ସେମାନଙ୍କୁ ବି ନିବେଦନ କରୁଛୁଁ ମିଟରରୁ 1.5 ମିଟର ବ୍ୟବଧାନ ରଖବାର୍ ଲାଗି।
ଦେଖନ୍ତୁ, ଆମ ସହିତ ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ସେ ନିଜେ ଯାଉଛନ୍ତି ଏବଂ ପରିବା ଦୋକାନକୁ ଯାଉଛନ୍ତି ଏବଂ ସଚେତନ କରୁଛନ୍ତି। କ'ଣ ଭାଇ, କେମିତି ସଚେତନ କରୁଛନ୍ତି?
ଆମେ ଯାଇକରି ପ୍ରତି ଦୋକାନ ଦୋକାନରେ ଯାଉଛୁ, ଯେନ୍ ଗ୍ରାହକମାନେ ଅଛନ୍ ତାଙ୍କୁ କରୁଛୁ ଯେ ସମସ୍ତଙ୍କୁ 2 ଫୁଟ ଦୂରତା, 1.5 ଫୁଟ 2 ଫୁଟ ଦୂରତାରେ ରହିକରି ସେମାନେ ଜଣଙ୍କର ପରେ ଜଣେ କେମିତି ମାର୍କେଟିଂ କରିବେ, ତା ସୁବିଧାରେ ସେମାନେ ନିଜେ ପନିପରିବା ନେଇକରି ଘରକେ ଯିବେ, ସେ ଆମେ ବିଶେଷ ଧ୍ୟାନ ଦେଉଛୁ।
କେମିତି ମାନୁଛନ୍ କଡ଼ାକଡ଼ି?
ନାଇଁ, ସମସ୍ତେ ଆସ୍ତେ ଆସ୍ତେ ସଚେତନ ଆଗକେ ଗତି କରୁଛନ୍, ସମସ୍ତେ ସଚେତନ ହେଇଯାଉଛନ୍ ଏବେ ଏବେ ଆସ୍ତେ ଆସ୍ତେ। ଆଉ ସମସ୍ତଙ୍କୁ ତ ହାତ ଫାଷ୍ଟ ଆମେ ଗଲାବେଳକେ ହାତ ଧୋଇକିରି ଭିତରକେ ପଠାଉଛନ୍। ତାପରେ ପ୍ରତି ଦୋକାନରେ ଯାଇକିରି ଆମେ ଦେଖାଉଛନ୍, ପ୍ରତି ଯେନ୍ ଷ୍ଟଲ୍ ମାନେ ଲଗା ହେଇଛେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି 15 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ରେ ରହୁଛନ୍। ସବୁ ଗ୍ରାହକ ବି ଛାଡ଼ି ଛାଡ଼ି ରହିକିରି ସବେ ଡିଷ୍ଟାନ୍ସରେ ଜଣଙ୍କର ପରେ ଜଣେ ପରିବା ନେଇକିରି ଯାଉଛନ୍।
ନିଶ୍ଚିତ ଭାବରେ ଏକା ସୁବର୍ଣ୍ଣପୁର ଜିଲ୍ଲା ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକୁ ଏଇ ଯଦି ସଚେତନ ଲୋକ ରହିବେ, ନିଶ୍ଚିତ ଭାବରେ ଆମେ ଏଇ ମହାମାରୀରୁ ମୁକାବିଲା କରିପାରିବା। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଳି ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।